ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଅତୀତ ଇତିହାସର ଅନେକ ଅନେକ ପୃଷ୍ଠା ପଛକୁ ଓଲଟାଇ ଚାଲିଲେ ଆଜକୁ ପ୍ରାୟ 2500 ବର୍ଷ ପୂର୍ବରୁ ଗାରିମାମୟ ବିଶାଳ ଆର୍ଯ୍ୟାବର୍ତ୍ତର ଏକ ସୁସ୍ପଷ୍ଟ ଚିତ୍ର ଆମ ଆଖି ଆଗରେ ଉଦ୍ଭାସିତ ହୋଇଉଠେ। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ନଗାଧିରାଜ ହିମାଳୟଠାରୁ ଆରମ୍ଭ କରି କୁମାରିକା ପର୍ଯ୍ୟନ୍ତ, ଅଟକଠାରୁ କଟକ ତଥା ଗାନ୍ଧାରଠାରୁ ଆରମ୍ଭ କରି ବ୍ରହ୍ମଦେଶ ପର୍ଯ୍ୟନ୍ତ ବିଶାଳ ଭୂଖଣ୍ଡ ଆର୍ଯ୍ୟାବର୍ତ୍ତ ନାମରେ ଅଭିହିତ ହେଉଥିଲା। ସେହି ଆର୍ଯ୍ୟାବର୍ତ୍ତର ଗୌରବାବହ ମହନୀୟତାକୁ ଲୋକଲୋଚନକୁ ଆଣିବାକୁ ଯାଇ ଆଦି ସମ୍ରାଟ ମହର୍ଷି ମନୁ ଉଦାତ୍ତ କଣ୍ଠରେ ପ୍ରକାଶ କରିଥିଲେ, ଏତଦ୍ଦେଶ ପ୍ରସୂତସ୍ୟ ଶକାଦଗ୍ର ଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ର ଶିକ୍ଷେରନ୍ ପୃଥିବ୍ୟାଂ ସର୍ବମାନବାହା। ଅର୍ଥାତ୍ ଏହି ପବିତ୍ର ଆର୍ଯ୍ୟାବର୍ତ୍ତରେ ଏପରି ଜ୍ଞାନୀଗୁଣୀ ସାଧୁସନ୍ତ ତତ୍ତ୍ୱବେତା ମୁନି ଋଷି ମହର୍ଷିଗଣ ଆବିର୍ଭୂତ ହୋଇଥିଲେ, ଯେଉଁମାନଙ୍କ ଚରଣ କମଳରେ ଦେଶ ବିଦେଶର ଅନେକ ଅନେକ ଅନିସନ୍ଧିତ୍ସୁ ବ୍ୟକ୍ତି ଉପବେଶନ କରି ଜ୍ଞାନ, ଧ୍ୟାନ, ବିଜ୍ଞାନ ସମେତ ଆଧ୍ୟାତ୍ମିକତାର ନିଗୂଢ଼ ରହସ୍ୟମାନ ଅବଗତ ହୋଇ ନିଜ ନିଜକୁ ସୌଭାଗ୍ୟଶାଳୀ ବୋଲି ବିବେଚନା କରୁଥିଲେ। କିନ୍ତୁ ନିଷ୍ଠୁର କାଳଚକ୍ରର ଆବର୍ତ୍ତମାନରେ ତଦାନୀନ୍ତନ ରାଜା, ମହାରାଜା ଓ ଶାସକମାନଙ୍କର କ୍ଷମତା ଲିପ୍ସା, ପଦପଦବୀର ମୋହ ତଥା ପରସ୍ପର ପ୍ରତି ଈର୍ଷା, ଦ୍ୱେଷ, ବୈମନସ୍ୟ ସହିତ ଗର୍ବ, ଅହମିକା ସେମାନଙ୍କୁ ଏତେ ଅନ୍ଧ କରିଦେଲା, ଯାହାଫଳରେ ବିଶାଳ ଆର୍ଯ୍ୟାବର୍ତ୍ତ ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରାଜ୍ୟରେ ବିଭାଜିତ ହେବାକୁ ବାଧ୍ୟ ହୋଇଥିଲା। ସେହି ଆର୍ଯ୍ୟାବର୍ତ୍ତରେ ଅବସ୍ଥିତ ମଗଧ ସାମ୍ରାଜ୍ୟ ଏକ ପ୍ରବଳ ପରାକ୍ରମୀ ତଥା ବୈଭବ ପରିପୂର୍ଣ୍ଣ ରାଜ୍ୟ ରୂପେ ପରିଗଣିତ ହେଉଥିଲା। ସେହି ମଗଧ ସାମ୍ରାଜ୍ୟର ପାଟଳିପୁତ୍ର ଜନପଦର ସୀମାନ୍ତବର୍ତ୍ତୀ ଏକ କ୍ଷୁଦ୍ର ପଲ୍ଲୀ ହେଉଛି ଚଣୟ। ଚଣୟ ଗ୍ରାମର ବହିର୍ଦେଶରେ ଥିଲା ଏକ ପର୍ଣ୍ଣ କୁଟୀର। କୁଟୀରର ଅପର ପାର୍ଶ୍ୱରେ ବିସ୍ତୀର୍ଣ୍ଣ ଅରଣ୍ୟାନୀ ବହୁଦୂର ପର୍ଯ୍ୟନ୍ତ କାୟାକୁ ବିସ୍ତାର କରି ଅପରୂପ ଶୋଭାର ପସରା ଖେଳାଇ ଦେଇଥାଏ। ସେହି କୁଟୀରର ପରିପାଟୀକୁ ଅବଲୋକନ କଲା ମାତ୍ରେ ତାହା କୌଣସି ମୁନି ଋଷିଙ୍କ ଆଶ୍ରମ ବୋଲି ମନରେ ଭ୍ରମଧାରଣା ସୃଷ୍ଟି କରୁଥାଏ। ତାକୁ ଯଦି ପ୍ରକୃତ ଆଶ୍ରମ ବୋଲି ବିବେଚନା କରାଯାଏ, ତେବେ ମଧ୍ୟ ତାହା କଦାପି ସତ୍ୟର ଅପ୍ରଳାପ ହେବ ନାହିଁ, ବରଂ ତାହା ଯଥାର୍ଥ ବୋଲି ପ୍ରତିପାଦିତ ହେବ। କୁଟୀରର ଚତୁଃପାର୍ଶ୍ୱରେ ମୃତ୍ତିକା ନିର୍ମିତ ସୁଦୃଢ଼ ପ୍ରାଚୀର କୁଟୀରର ସୁରକ୍ଷାରେ ସହାୟକ ହୋଇଥାଏ। ପ୍ରାଚୀରର ସ୍ଥାନେ ସ୍ଥାନେ ଅଙ୍କୁରିତ ଅନାବନା ଘାସମାନ ପ୍ରାଚୀରଟି ଯେ ଅତ୍ୟନ୍ତ ପୁରାତନ, ତାହାର ସ୍ପଷ୍ଟ ଚିତ୍ର ଦର୍ଶକମାନଙ୍କର ହୃଦୟରେ ଅଙ୍କନ କରୁଥାଏ। ସେହି କୁଟୀର ସଂଲଗ୍ନ ସମ୍ମୁଖ ଭାଗରେ ଥାଏ ଏକ ବିଶାଳ ଅଗଣା। ଅଗଣାଟି ଗୋମୟ ଓ ମୃତ୍ତିକା ଦ୍ୱାରା ପ୍ରଲେପିତ ହୋଇ ସୁନ୍ଦର ଦେଖାଯିବା ସଙ୍ଗେ ସଙ୍ଗେ ଜନଗଣ ମନକୁ ହରଣ କରି ନେଉଥାଏ। ସେହି ପରିଷ୍କାର ପରିଚ୍ଛନ୍ନ ଅଗଣାର ମଧ୍ୟବର୍ତ୍ତୀ ସ୍ଥଳରେ ଏକ ଜାମୁକୋଳି ଗଛ କାୟା ବିସ୍ତାର କରି ମଥାକୁ ଉନ୍ମତ୍ତ କରି ଦଣ୍ଡାୟମାନ ହୋଇଥାଏ। ସେହି ଗଛର ଘଞ୍ଚ ଶୀତଳ ଛାୟାର ଅନତି ଦୂରରେ ଥିବା ଖୁଣ୍ଟରେ ବନ୍ଧା ହୋଇଥାଏ ଏକ ହୃଷ୍ଟପୁଷ୍ଟ କଳା ରଙ୍ଗର ଗାଈ। ତା ନିକଟରେ ଛିଡ଼ା ହୋଇଥାଏ ଏକ ଚଳଚଞ୍ଚଳ ବାଛୁରୀ। କେବେ କିପରି ଗାଈର ଦୁଗ୍ଧପାନରେ ବାଛୁରୀଟି ବ୍ୟସ୍ତ ତ ବାଛୁରୀର ଶରୀରକୁ ଲେହନ କରିବାରେ ଗାଈ ମଧ୍ୟ ରତ। ତଦ୍ୱାରା ଉଭୟ ଆନନ୍ଦରେ ବିଭୋର। ସତରେ ତହିଁରେ କି ବାତ୍ସଲ୍ୟ ମମତା ନିହିତ ହୋଇ ରହିଥାଏ, ତାହା ବାଛୁରୀର ଉର୍ଦ୍ଧ୍ୱ ଦେଶକୁ ଉତ୍ଥିତ ପୁଚ୍ଛରୁ ବେଶ ଅନୁମିତ ହେଉଥାଏ। ଜମ୍ବୁ ବୃକ୍ଷର ଅପର ପାର୍ଶ୍ୱରେ ଥାଏ ଏକ ହବନ କୁଣ୍ଡ। ସେହି ହବନ କୁଣ୍ଡର ଅଭ୍ୟନ୍ତର ଅତ୍ୟନ୍ତ କାଳିମାମୟ। ତହିଁରୁ ଅନୁମିତ ହେଉଥାଏ ସେହି କୁଣ୍ଡରେ ପ୍ରତ୍ୟହ ହବନ କାର୍ଯ୍ୟ ସମ୍ପାଦିତ ହେଉଛି। କୁଣ୍ଡର କିୟତ ଦୂରରେ ଆମ୍ବ, ଉଦୁମ୍ବର, ଖଇର, ପଲାଶ, ଶାଳ ପ୍ରଭୃତି ଛୋଟ ଛୋଟ ସମିଧ ଗୁଡ଼ିକ ସଯତ୍ନେ ସାଇତା ହୋଇ ରଖାଯାଇଥାଏ। କୁଣ୍ଡର ଚତୁଃପାର୍ଶ୍ୱରେ କେତୋଟି କୁଶାସନ ମଧ୍ୟ ବିଛା ହୋଇ ରହିଥାଏ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ଅତିଦର୍ପେ ହତା ଲଙ୍କା ଅତିମାନେ ଚ କୌରବା ଅତିଦାନାଦ ବଳିର୍ବଦ୍ଧଃ ଅତି ସର୍ବତ୍ର ବର୍ଜୟେତ୍। ଅତି ଗର୍ବ କରି ସୀତାଙ୍କୁ ନ ଫେରାଇବାରୁ ରାମ ରାବଣ ଯୁଦ୍ଧରେ ସ୍ୱର୍ଣ୍ଣ ଲଙ୍କା ଧୂଳିସାତ ହୋଇଗଲା। ଦୁର୍ଯ୍ୟୋଧନ ଅତି ଅଭିମାନ କରି ପାଣ୍ଡବଙ୍କୁ ଛୁଞ୍ଚି ପରିମାଣ ରାଜ୍ୟ ଦେବେ ନାହିଁ ବୋଲି ଜିଦ୍ କରିବାରୁ ମହାଭାରତ ଯୁଦ୍ଧରେ ପରାଜିତ ହୋଇ ସମଗ୍ର ହସ୍ତିନାପୁର ହରାଇବା ସହ କୌରବ ଶତଭ୍ରାତ ନିଧନ ହେଲେ। ବାମନ ରୂପଧାରୀ ବିଷ୍ଣୁଙ୍କୁ ଭଗବାନ ବୋଲି ଜାଣି ମଧ୍ୟ ବଳି ଅତିଦାନୀ ଭାବରେ ଗର୍ବ କରି ତିନିପାଦ ଭୂମି ଦେବାକୁ ଅଙ୍ଗୀକାର କରି ବିଷ୍ଣୁଙ୍କର ନାଭିରୁ ଉତ୍ପନ୍ନ ତୃତୀୟ ପାଦ ଚାପରେ ପାତାଳକୁ ଯାଇଥିଲେ। ଶାସ୍ତ୍ର ପୁରାଣାଦିରେ ଏହିପରି ଅସଂଖ୍ୟ ଉଦାହରଣ ରହିଛି। ବାସ୍ତବ କ୍ଷେତ୍ରରେ ମଧ୍ୟ ଅତିମାତ୍ରାରେ କୌଣସି ବିଷୟ କଲେ ଅଥବା ଜଡ଼ିତ ହେଲେ ମଣିଷ ନିଜେ ନିଜକୁ ଧ୍ୱଂସ କରେ। ସର୍ବୋପରି ରାବଣର ଅତିଗର୍ବ ହେତୁ ଲଙ୍କା ଧ୍ୱଂସ ହେଲା। ଦୁର୍ଯ୍ୟୋଧନ ଅତିମାନ କରିବାରୁ କୌରବ ଶତଭ୍ରାତ ନିହତ ହେଲେ। ବଳି ଅତିଦାନୀ ହୋଇଥିବାରୁ ପାତାଳକୁ ଗଲେ। ଅତିମାତ୍ରାରେ ଯେକୌଣସି ବିଷୟ ବର୍ଜନୀୟ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।